ଆମେ ଦୁଇ ଦୁହିଁଙ୍କୁ ବହୁତ ଦିନ ହେଲାଣି ଭଲ ପାଉଥିଲୁ। ଆମ ଘରେ ମଧ୍ୟ ଜାଣିଥିଲେ, କିନ୍ତୁ ରାଜି ନଥିଲେ। କିନ୍ତୁ ଆମେ ଦୁଇ ଦୁହିଁଙ୍କୁ ବହୁତ ହିଁ ଭଲ ପାଉଥିଲୁ।
ମୁଁ ସୁଭାଷିନ ମଲ୍ଲିକ କହୁଛି। ମୁଁ ଜଣେ ପୁଅକୁ ଭଲ ପାଉଥିଲି। ମୁଁ ତାଙ୍କ ସହ ହିଁ ଆସିଛି। ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲୁ। ଆମ ଘରେ ମଧ୍ୟ ସମସ୍ତେ ଏ ବିଷୟରେ ଜାଣିଥିଲେ, କିନ୍ତୁ କେହି ରାଜି ନଥିଲେ। ତାଙ୍କ ବିବାହ 7 ତାରିଖରେ ଧାର୍ଯ୍ୟ ହୋଇଥିଲା। ତେଣୁ ମୁଁ ଅଧୈର୍ଯ୍ୟ ହୋଇଯାଇଥିଲି। ତାଙ୍କୁ ଫୋର୍ସ କରିଥିଲି ମୋତେ ଆସି ନେଇଯିବା ପାଇଁ। ଏଥିରେ କାହାର ବି କିଛି ଭୁଲ ନାହିଁ। ମୁଁ ମୋ ସ୍ୱଇଚ୍ଛାରେ ଅଛି। ମୁଁ ଏଠି ବହୁତ ଖୁସିରେ ଅଛି। ଦୟାକରି ମୋତେ ନେଇ ଯେଉଁ ଦ୍ୱନ୍ଦ୍ୱ ଅଛି, ସେ ବିଷୟରେ ଏବେ କିଛି ଆଲୋଚନା କର ନାହିଁ। ମୁଁ କ୍ଷମା ମାଗିବାକୁ ଚାହୁଁଛି। ବାପା, ପ୍ଲିଜ୍ ଏମିତି ଆଉ କିଛି ବି କର ନାହିଁ। ମୁଁ ମୋ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହୋଇ ରହିବାକୁ ଚାହୁଁଛି।
ମୁଁ ଗୋଟେ ପୁଅକୁ ଭଲ ପାଉଥିଲି ଏବଂ ମୁଁ ତାଙ୍କ ସହିତ ହିଁ ଆସିଛି। ଆଉ ଆସିବାର କାରଣ ହେଉଛି ଯେ ଆମେ ଦୁଇ ଦୁହିଁଙ୍କୁ ବହୁତ ଦିନ ହେଲାଣି ଭଲ ପାଉଥିଲୁ। ଆମ ଘରେ ମଧ୍ୟ ଜାଣିଥିଲେ, କିନ୍ତୁ ରାଜି ନଥିଲେ। କିନ୍ତୁ ଆମେ ଦୁଇ ଦୁହିଁଙ୍କୁ ବହୁତ ହିଁ ଭଲ ପାଉଥିଲୁ। ଆଉ ତାଙ୍କର ମ୍ୟାରେଜ୍ ଏଇ ଦ୍ୱନ୍ଦ୍ୱ ଭିତରେ 7 ତାରିଖରେ ହିଁ ଫିକ୍ସ ହେଇଯାଇଥିଲା, ଯାହାଫଳରେ କି ମୁଁ ୱେଟ୍ କରିପାରିଲିନି। ମୁଁ ବହୁତ ଅଧୈର୍ଯ୍ୟ ହେଇଯାଇଥିଲି ଆଉ ମୁଁ ତାଙ୍କୁ ହିଁ ଫୋର୍ସ କଲି ଯେ ମୋତେ ପ୍ଲିଜ୍ ଆସିକି ନେଇଯାଅ, ମୁଁ ତୁମ ବିନା ବଞ୍ଚିପାରିବିନି। ମୁଁ ତାଙ୍କୁ ହିଁ ଫୋର୍ସ କରିକି ଆଣିଛି। ତ ଏଥିରେ କାହାର ବି ଭୁଲ ନାହିଁ। ମୁଁ ମୋ ନିଜ ସ୍ୱ ଇଚ୍ଛାରେ ଆସିଛି। ମୁଁ ଏଠି ଆସିଛି, ମୁଁ ଏଠି ବହୁତ ଖୁସିରେ ଅଛି। ଆଉ ସେଠି ଯେଉଁ ଦ୍ୱନ୍ଦ୍ୱ ଏବେ ଖେଳିଛି, କୁଆଡ଼େ ଗଲା, ନିଖୋଜ ହେଲା, କ'ଣ କଲା, କିଛି ବି ସେଗୁଡ଼ାକ ଏବେ ଆଲୋଚନା ଦୟାକରି ପ୍ଲିଜ୍ କରନ୍ତୁନି। ଆଉ ମୁଁ କ୍ଷମା ମାଗିବାକୁ ଚାହୁଁଛି ମୋ କଲେଜର ଅଧ୍ୟକ୍ଷ ଏମାନଙ୍କୁ, ମୋ ଯୋଗୁଁ ଏତେ ସବୁ ଇଏ ହେଇଗଲା। ବାବା, ପ୍ଲିଜ୍ ଆଉ ସେମିତି କିଛି ବି କରନି। ମୁଁ ମୋ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହେଇକି ଏଠି ରହିବାକୁ ଚାହୁଁଛି।
କିଛି ଏପରି ଥିଲା ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରୀ ନିଖୋଜ ମାମଲାରେ ଟ୍ୱିଷ୍ଟ। ଛାତ୍ରୀ ଜଣକ ନିଖୋଜ ଥିବା ସମସ୍ତେ ଭାବୁଥିବା ସମୟରେ ସାମ୍ନାକୁ ଆସିଥିଲା ଛାତ୍ରୀଙ୍କର ଏକ ଭିଡିଓ। ଛାତ୍ରୀଙ୍କ ଦ୍ୱାରା କଲେଜକୁ ଏକ ଭିଡିଓ ପଠାଯାଇଛି, ଯେଉଁ ଭିଡିଓରେ ଛାତ୍ରୀ ଜଣକ ନିଜ ଇଚ୍ଛାରେ ଯାଇଥିବା କହିଛନ୍ତି। ସେ ଜଣେ ପୁଅକୁ ଭଲ ପାଉଥିଲେ, ତାଙ୍କ ଘରେ ମଧ୍ୟ ଏକଥା ଜାଣିଥିଲେ। ପୁଅର ଅନ୍ୟତ୍ର ବିବାହ ଠିକ୍ ହୋଇଯାଇଥିବାରୁ ସେମାନେ ଏଭଳି ପଦକ୍ଷେପ ନେଇଥିବା ଛାତ୍ରୀ ନିଜ ଭିଡିଓରେ କହିଛନ୍ତି।
ତାଙ୍କର ମ୍ୟାରେଜ୍ ଏଇ ଦ୍ୱନ୍ଦ୍ୱ ଭିତରେ 7 ତାରିଖରେ ହିଁ ଫିକ୍ସ ହେଇଯାଇଥିଲା, ଯାହାଫଳରେ କି ମୁଁ ୱେଟ୍ କରିପାରିଲିନି। ମୁଁ ବହୁତ ଅଧୈର୍ଯ୍ୟ ହେଇଯାଇଥିଲି ଆଉ ମୁଁ ତାଙ୍କୁ ହିଁ ଫୋର୍ସ କଲି ଯେ ମୋତେ ପ୍ଲିଜ୍ ଆସିକି ନେଇଯାଅ, ମୁଁ ତୁମ ବିନା ବଞ୍ଚିପାରିବିନି। ମୁଁ ତାଙ୍କୁ ହିଁ ଫୋର୍ସ କରିକି ଆଣିଛି। ତ ଏଥିରେ କାହାର ବି ଭୁଲ ନାହିଁ। ମୁଁ ମୋ ନିଜ ସ୍ୱ ଇଚ୍ଛାରେ ଆସିଛି। ମୁଁ ଏଠି ଆସିଛି, ମୁଁ ଏଠି ବହୁତ ଖୁସିରେ ଅଛି। ଆଉ ସେଠି ଯେଉଁ ଦ୍ୱନ୍ଦ୍ୱ ଏବେ ଖେଳିଛି, କୁଆଡ଼େ ଗଲା, ନିଖୋଜ ହେଲା, କ'ଣ କଲା, କିଛି ବି ସେଗୁଡ଼ାକ ଏବେ ଆଲୋଚନା ଦୟାକରି ପ୍ଲିଜ୍ କରନ୍ତୁନି। ଆଉ ମୁଁ କ୍ଷମା ମାଗିବାକୁ ଚାହୁଁଛି ମୋ କଲେଜର ଅଧ୍ୟକ୍ଷ ଏମାନଙ୍କୁ, ମୋ ଯୋଗୁଁ ଏତେ ସବୁ ଇଏ ହେଇଗଲା। ବାବା, ପ୍ଲିଜ୍ ଆଉ ସେମିତି କିଛି ବି କରନି। ମୁଁ ମୋ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହେଇକି ଏଠି ରହିବାକୁ ଚାହୁଁଛି।
Bureau report, Reporters Today.